ବିବାହିତ ହୁଅନ୍ତୁ କି ଅବିବାହିତ, ପୁରୁଷ ମାତ୍ରେ ହିଁ ଚୋର। ଚୋରି କରିଥାନ୍ତି ମନ ପ୍ରେମିକା ବା ପତ୍ନୀ ମାନଙ୍କର ଆଜ୍ଞା। ତେବେ ପତ୍ନୀଙ୍କଠୁ ଯୋଉ ଧନକୁ ମାଗିବାକୁ ସ୍ୱାମୀ ବି ଡରେ, ଚୋର ନିଜ କୌଶଳରେ ଅକ୍ଲେଶରେ ସେ ସବୁକୁ ନେଇଯାଇପାରେ। ଚୋରକୁ ଆପଣମାନେ ସିନା ଖରାପ ଦୃଷ୍ଟିରେ ଦେଖନ୍ତି, ଗୋଟେ ସଚୋଟ ଚୋର ହବା ପାଇଁ ସେମାନେ ବହୁ ପରିଶ୍ରମ କରନ୍ତି। ଛୋଟିଆ ଜାଗାରେ କେମିତି ପଶିଯାଇ ପୁଣି ଖସି ଯାଇ ହେବ ବଢିଆ, ସେଥିପାଇଁ ସିଏ ଉପାୟ ପାଞ୍ଚିକି ଡାଏଟିଂ କରି ଚେହେରା ସାଜନ୍ତି ଧେଡିଆ। କେବେ ପୁଣି ଧରା ପଡି ନିଧୁମ ମାଡ଼ ଖାଇ ନିରାଶ ହୁଅନ୍ତି ନାହିଁ, ବରଂ ଉଦ୍ବୁଦ୍ଧ ହୁଅନ୍ତି ଫିଟ୍ ଇଣ୍ଡିଆ ମିଶନ ପାଇଁ। ଟିକେ ଚିନ୍ତା କରନ୍ତୁ, ଯଦି ଯଥେଷ୍ଟ ଚୋର ନଥାନ୍ତେ, ଏତେ ପୋଲିସ କାହିଁକି ବେକାରଟାରେ ନିଯୁକ୍ତି ପାଇଥାନ୍ତେ? କିନ୍ତୁ ଦୁଃଖର କଥା, ଲକଡାଉନରେ ସମସ୍ତଙ୍କୁ ସାହାଯ୍ୟ ମିଳିଲା, ହେଲେ ଚୋର ପାଇଁ କିଛି ନାହିଁ। ଚୋରର ବେପାର ବି ସମସ୍ତେ ମାନ୍ଦା କଲେ ଘରେ ରହି ରହି। ବୁଦ୍ଧିଆ ପୁଲିସ ଗୋଟେ, ବୁଦ୍ଧିଆ ଚୋର ଗୋଟେ ଉପାୟ କରି ପଶିଗଲା ଜଣେ ପୁଲିସ ଘରେ। ସିଏ ତ ସେଣେ ଡ୍ୟୁଟିରେ, ପ୍ରଚୁର ଧନରତ୍ନ ସହିତ ଖୁସିରେ ଫେରିଲା ଧରିକି ସାଥିରେ ଆଜ୍ଞା ଗୋଟେ ମଦ ବୋତଲ ପେଟିଟେ ଧରିକି ସାଥିରେ। ଡ୍ୟୁଟି ସାରି ସେପଟେ ଥାନା ବାବୁ ଫେରିଲେ, ଦେଖିଲେ ଘରେ ବୁଲିଛି କଳା କନା। ହେଲେ କାହିଁକି କେଜାଣି ଦେଲେ ନାହିଁ ଏତଲା ଯାଇକିରି ପୁଲିସ ଥାନା। ବନ୍ଧୁଗଣ, ଜାଣି ଖୁସି ହେବେ କି ମୋ ଘରକୁ ବି ଦିନେ ଚୋର ଆସିଥିଲା। ଆମ ଘରେ ବହିପତ୍ର ମାନପତ୍ର ଖେଳା ଖେଳି କରି ନବ କଣ, ଓଲଟି 100 ଟଙ୍କା ରଖିଦେଇକି ଗଲା। ତା ସହିତ ଲେଖିଥିଲା ଚିଠି, କବି, ତୁମ ଦୁଃଖ ଭରା କବିତା ପଢିଲି, ଆଉ ଦୁଃଖ ସହି ନପାରି ଖର୍ଚ୍ଚ ବାର୍ଚ୍ଚ ପାଇଁ 100 ଟଙ୍କା ରଖିକିରି ଗଲି। ଆଜ୍ଞା, ଆଜିକାଲି ବହୁ କବି ବି ଚୋରି କରୁଛନ୍ତି। ଲେଖା ନେଇଯାଇ ଲେଖା ତଳେ ନିଜ ନାଁ ଲେଖିଦେଇ ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି। ସେମିତି ମାତୃ ଦିବସରେ ମୋ ମା କବିତାକୁ ନେଇ ଜଣେ କବି ନିଜ ୱାଲରେ ପୋଷ୍ଟ କଲେ। ମୁଁ ପଚାରିଲାରୁ ଓଲଟି ଧମକେଇଲେ, କଣଟା ଅସୁବିଧା ହେଲା? ତୋ ମା କଣ ମୋ ମା ନୁହଁ କି ବେ? ମୁଁ କହିଲି, ହଁ ଠିକ ଅଛି ଯେ, ହେଲେ ମୋ ବାପା ବି ତାହେଲେ କଣ ତମର ବାପା ହେବେ? ପ୍ରିୟ ବନ୍ଧୁ ଓ ବାନ୍ଧବୀ ଗଣ, ଆଜିକାଲି ଏ ମୁଖା ମାନେ ମାସ୍କ ପିନ୍ଧା ମୁହଁ ସବୁ ଦିଶେ ଚୋର ପରି। ତେଣୁ ମୁଁ ଜାଣେ ଏ ଚୋର ଚର୍ଚ୍ଚା ଆପଣଙ୍କୁ ଭାରି ଭଲ ଲାଗିବ। ଆପଣ ବି ଦେବେ ମତେ ଯଥେଷ୍ଟ ଲାଇକ୍, କମେଣ୍ଟ, ସେୟାର ଚୋରି କରି, ସେୟାର ଚୋରି କରି।